ମଣିଷ ମାଂସ ଓ ଅବଶେଷର ଧୂଳିରେ ତିଆରି ଦ୍ୱୀପ। ମୃତ୍ୟୁର ଦ୍ୱୀପରେ ତାଣ୍ଡବ କରେ ମୃତ୍ୟୁ। ଆଜି ଆମେ ଆପଣଙ୍କୁ ଦୁନିଆର ଏହି ଭୟଙ୍କର ଦ୍ୱୀପ ବିଷୟରେ କହୁଛୁ। କୁହାଯାଏ କି ଏଠିକୁ ଗଲେ ଜୀବନ ନେଇ ଫେରିବା ଅସମ୍ଭବ। ଇଟାଲୀରେ ଅବସ୍ଥିତ ଏହି ଦ୍ୱୀପକୁ ମୃତ୍ୟୁର ଦ୍ୱୀପ ବୋଲି କୁହାଯାଏ। ଉତ୍ତର ଇଟାଲୀର ଭେନେଟିଆନ ଲାଗୁନରେ ଭେନିସ ଏବଂ ଲିଡୋ ମଧ୍ୟରେ ଅବସ୍ଥିତ ଏହି ଦ୍ୱୀପର ନାମ ହେଉଛି ପୋଭେଗ୍ଲିଆ। ଏଠାକୁ ଯିବାର ଅର୍ଥ ମୃତ୍ୟୁକୁ ଆଲିଙ୍ଗନ କରିବା ସହ ସମାନ। ଏକ ଛୋଟ କେନାଲ ଦ୍ୱୀପଟିକୁ ଦୁଇ ଭାଗରେ ବିଭକ୍ତ କରିଛି। 421 ଖ୍ରୀଷ୍ଟାବ୍ଦରେ ଏହି ଦ୍ୱୀପକୁ ଆବିଷ୍କାର କରାଯାଇଥିଲା। 1776 ମସିହା ବେଳକୁ ଏହି ଦ୍ୱୀପରେ ପ୍ଲେଗ ରୋଗୀଙ୍କୁ ନେଇ ରଖାଯାଉଥିଲା। ଧୀରେ ଧୀରେ ଏଠାରେ ପ୍ଲେଗ ରୋଗୀଙ୍କ ସଂଖ୍ୟା ବଢିବା ପରେ ପ୍ରାୟ 1,60,000 ପ୍ଲେଗ ରୋଗୀଙ୍କୁ ଏହି ଦ୍ୱୀପରେ ଜୀବନ୍ତ ଜଳାଇ ଦିଆଯାଇଥିଲା। 1922 ମସିହାରେ ସେଠାରେ ଏକ ମେଣ୍ଟାଲ ହସ୍ପିଟାଲ ଖୋଲାଯାଇଥିଲା। 1968ରେ ମେଣ୍ଟାଲ ହସ୍ପିଟାଲକୁ ବନ୍ଦ କରିଦିଆଯାଇଥିଲା। ଆଉ ଏହା ବନ୍ଦ ହେବା ପରଠାରୁ ଦ୍ୱୀପଟି ସମ୍ପୂର୍ଣ୍ଣ ଖାଲି ପଡ଼ିଛି ବୋଲି କୁହାଯାଏ। ଦ୍ୱୀପରେ ପାରାନର୍ମାଲ ଆକ୍ଟିଭିଟି ବଢିବା ଯୋଗୁଁ ଏଠାରେ ଲୋକେ ରହିବାକୁ ଭୟ କଲେ। ଏହି ଦ୍ୱୀପରେ କେହି ବାସ କରିବା ତ ଛାଡ, ଦ୍ୱୀପ ଆଖପାଖରେ ଥିବା ମତ୍ସ୍ୟଜୀବୀ ମାନେ ମଧ୍ୟ ଏହି ଦ୍ୱୀପର ଆଖପାଖ ସୁଦ୍ଧା ମାଡନ୍ତି ନାହିଁ। ଏହି ଦ୍ୱୀପକୁ ଲକ୍ଷ ଲକ୍ଷ ଅତୃପ୍ତ ଆତ୍ମାଙ୍କ ବାସସ୍ଥାନ ବୋଲି କୁହାଯାଏ। ଦ୍ୱୀପଟି ମାନବ କଙ୍କାଳରେ ପରିପୂର୍ଣ୍ଣ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଏଠାରେ ଜଳାଯାଇଥିବା ପ୍ଲେଗ ରୋଗୀଙ୍କ ଅତୃପ୍ତ ଆତ୍ମା ଏଠି ଲୋକଙ୍କୁ ହଇରାଣ କରନ୍ତି। ପୋଭେଗ୍ଲିଆ ଦ୍ୱୀପରେ ଆଜି ପର୍ଯ୍ୟନ୍ତ କୌଣସି ସାଧାରଣ ନାଗରିକଙ୍କୁ ପ୍ରବେଶ କରିବାକୁ ଅନୁମତି ନାହିଁ। ଇଟାଲୀ ସରକାର ଏହାକୁ ରେଷ୍ଟ୍ରିକ୍ଟେଡ ଜୋନ୍ ଘୋଷଣା କରିଛନ୍ତି। ଏହି ଦ୍ୱୀପ ଉପରେ ବିଭିନ୍ନ ପାରାନର୍ମାଲ ଟିଭି ଶୋ ଏବଂ ଡକ୍ୟୁମେଣ୍ଟାରୀ ତିଆରି ହୋଇଛି, ଯେଉଁଥିରେ ଅନେକ ଅଜଣା ଓ ଭୟଙ୍କର ଘଟଣା ରେକର୍ଡ ହୋଇଛି। ବହୁତ ଲୋକ ଦାବି କରିଛନ୍ତି ଯେ ସେମାନେ ଏଠାରେ ଅଜଣା ଚିତ୍କାର ଓ ଆତ୍ମାଙ୍କ ଛାୟା ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କ ମତାନୁସାରେ ଏଠାରେ ଥିବା ମେଣ୍ଟାଲ ହସ୍ପିଟାଲର ଜଣେ ଡାକ୍ତର ରୋଗୀଙ୍କ ଉପରେ ଅନେକ ଅମାନବିକ ପରୀକ୍ଷା କରୁଥିଲେ। ସେ ନିଜେ ମଧ୍ୟ ପରେ ଏହି ଦ୍ୱୀପରେ ଅଜଣା ଭାବେ ମୃତ୍ୟୁବରଣ କରିଥିଲେ। 2014 ମସିହାରେ ଏହି ଦ୍ୱୀପକୁ ଇଟାଲୀ ସରକାର ନିଜସ୍ୱ ବିକାଶ ପ୍ରକଳ୍ପ ପାଇଁ 99 ବର୍ଷ ଲିଜ୍ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ନିବେଶକ ସେଥିପାଇଁ ରାଜି ହୋଇନଥିଲେ। ଏହାର ପ୍ରଧାନ କାରଣ ଥିଲା ଦ୍ୱୀପର ଭୟଙ୍କର ଇତିହାସ ଓ ଅଲୌକିକ ଘଟଣାଗୁଡ଼ିକ। ବିଶେଷଜ୍ଞମାନେ କୁହନ୍ତି ଯେ ପୋଭେଗ୍ଲିଆ ଦ୍ୱୀପର ମାଟିର 50% ଅଂଶ ମାନବ ଅସ୍ଥିର ଧୂଳି ଓ ଅବଶେଷ ଦ୍ୱାରା ଗଠିତ, ଯାହା ଏହାକୁ ପୃଥିବୀର ସବୁଠୁ ଭୟଙ୍କର ଏବଂ ଅଭିଶପ୍ତ ସ୍ଥାନରେ ଗଣିତ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।